ଆଜି ରାତିରୁ ଶୀତ କମିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ଆଜି ରାତିରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 10ରୁ 11 ଡିଗ୍ରୀ ଉପରେ ରହିପାରେ। ପୁରୀ, ଗୋପାଳପୁର, ଭଦ୍ରକରେ 13ରୁ 14 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାରଠାରୁ ବୁଧବାର ପୁରା ଓଡ଼ିଶାରେ ପାରଦ ଉପରମୁହାଁ ହେବ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 12ରୁ 15 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଜି ଉଦୟଗିରିରେ ସବୁଠୁ ଥଣ୍ଡା ସ୍ଥାନ ପାଲଟି ଯାଇଥିଲା। ଲୋକେ ପ୍ରଚଣ୍ଡ ଶୀତରେ ଥରିଥିଲେ। ଏଠାରେ ରାତିର ତାପମାତ୍ରା 2.5 ଡିଗ୍ରୀ ଥିଲା। ଫୁଲବାଣୀରେ 5.5, ରାଉରକେଲାରେ 6.6, ଝାରସୁଗୁଡ଼ାରେ 6.7, କିରେଇ ଏବଂ ବଲାଙ୍ଗୀରରେ 8.2, ଅନୁଗୁଳରେ 8.6 ଡିଗ୍ରୀ ରେକର୍ଡ କରାଯାଇଥିଲା।
ଲଗାତାର ଜିଉଦିର ତାପମାତ୍ରା 2ରୁ 3 ଡିଗ୍ରୀ ରହୁଛି, ଯାହା ଗତକାଲି ରାତ୍ରରେ ତାପମାତ୍ରା 2.5 ଡିଗ୍ରୀ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଶୀତ ଏଠି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ବିଶେଷ କରି ଆମେ ହାଟପଦାର ଏକ ଚା ଷ୍ଟଲରେ ଅଛୁ, ଯେଉଁଠିକି ଚା ଖଟି ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କ ଭିଡ଼ ବି ଦେଖିବାକୁ ମିଳିଛି। କାରଣ ଏ ଶୀତର ମଜା ନେବା ପାଇଁ ଚା ଦୋକାନରେ ପ୍ରବଳ ଗହଳି ହେଉଛି। ବିଶେଷ କରି ଯେଉଁ ମାସେ ହେଲା ଶୀତ ମାନେ ଜିଉଦିରି ଅଞ୍ଚଳର ଲୋକଙ୍କୁ ଗୋଟେ ଆନନ୍ଦ ଦେଇଛି, କାହିଁକି ନା ଏ ଯେଉଁ ଶୀତ ବର୍ତ୍ତମାନ ମାନେ ଧାରାବାହିକ ଭାବେ ଚାଲିଛି, ତାହା ଜିଉଦିରି ଅଞ୍ଚଳରେ ଦେଖିବାକୁ ମିଳିଛି। ବିଶେଷ କରି ଜିଉଦିରି ବାସିନ୍ଦା ଏବଂ ବାହାର ଲୋକ ଆସୁଥିବା ଲୋକମାନେ ମଧ୍ୟ ଏହା ଶୀତର ମଜା ନେଉଛନ୍ତି। ଆମେ ଏଇ ଅଞ୍ଚଳ ଜଣେ ଲୋକଙ୍କୁ ପଚାରି ବୁଝିବା ଯେ ଯେଉଁ ଜିଉଦିରି ଶୀତ ହେଉଛି କେମିତି ଲାଗୁଛି ଆଉ ଶୀତର ମଜା କିପରି ନେଉଛନ୍ତି।
ଶୀତ ମାନେ ଆଉ ଅସମ୍ଭାଳ ଶୀତ ହେଉଛି, ଯାହାକି ଗତକାଲିର ପାରଦ ଆମେ ଶୁଣିବାକୁ ପାଇଲୁ 2.5 ଥିଲା, ଯେଉଁଟାକି ମାନେ ଦେହ ମୁଣ୍ଡ ସବୁ ପୁରା ଜାଡ଼ ହେଇ କାଲୁଆ ପଡ଼ିଯାଉଛି। ତେଣୁକରି ବାଧ୍ୟ ହୋଇକି ଥଣ୍ଡା ପାଗରେ ଗରମ ଚାର ମଜା ନେବାକୁ ଆମେ ଚା ଖଟିକି ଆଜି ଆସିଛୁ।
ଚଳିତ ବର୍ଷ କ'ଣ, ୟା ପୂର୍ବରୁ 65 ବର୍ଷର ଏଇଟା ରେକର୍ଡ଼ ଭାଙ୍ଗୁଛି। ଏଇଟା ଆମେ 65 ବର୍ଷ ଭିତରେ ଆମେ ଏମିତି ଶୀତ ଜାଣିନଥିଲୁ। ଏ ବର୍ଷ ଯେତିକି ଶୀତ ହେଉଛି, ପାଖାପାଖି ଦୁଇ ଅଧେ 2 ଡିଗ୍ରୀ ଏମିତି ରହୁଛି ପ୍ରତିଦିନ। ତେଣୁ ଆଉ ଏଇ ଶୀତରେ ଚା ମଜା ନେବା ପାଇଁ ଚା ଦୋକାନ ସବୁ ଜମା ହେଉଛୁ ଆଉ ଜମା ବାଡ଼ା ହେଇ ରହୁଛୁ।
ବେଶୀ ଶୀତ ହେଉଛି ଆଜ୍ଞା। ମକର ପରେ ଶୀତଟି କମି ଯାଉଥିଲା, କିନ୍ତୁ ଏ ବର୍ଷ ତ ପୁରା କଣ୍ଟିନ୍ୟୁ କମିବାର ନାହିଁ। ଦିନରେ ବି ଆମେ ଏ ଯାଉ ମାନେ ପିନ୍ଧିକି ବୁଲୁଛୁ ଶୀତ ପାଇଁ।
ଶୀତ ପୋଷାକ।
ହଁ, ବେଶୀ ଏ ବର୍ଷ ଶୀତ ହେଉଛି।
ଆଉ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଥିରେ କେମିତି ଗହଳି ହେଉଛି?
ଏ ମଜା ନେବା ପାଇଁ ଆସୁଛନ୍ତି, ବାହାର ଲୋକ ବି ଆସିକି ମଜା ନେଉଛନ୍ତି। ଆମକୁ ଖୁସି ଲାଗୁଛି ବାହାର ଲୋକ ଆସିଲେ।
ସକାଳେ ତ ଦୋକାନ ଖୋଲା ହେଉଛି 7ଟା ବେଳେ। ଯେହେତୁ ଅଧିକ ଶୀତ ହେଉଛି ଏଇ ବର୍ଷ, ତ ପ୍ରାୟ ଗହଳି ରହୁଛି ସକାଳ ଟାଇମ୍ଟା ଏବଂ ଇଭିନିଂ ଟାଇମ୍ଟା ବି ଗହଳି ରହୁଛି, ବହୁତ ଗହଳି ରହୁଛି। ତ ଶୀତ ପାଇଁ ଲୋକ ବି ଏନ୍ଜୟ କରୁଛନ୍ତି ଗରମ ଗରମ ଚା ସକାଳୁ। ସେତିକି କହିବି, ଆଉ କିଛି ନାହିଁ। ଏ ବର୍ଷଟା ବହୁତ ଥଣ୍ଡା ହେଉଛି।
ଦେଖନ୍ତୁ, ଏ ଯେଉଁ ଶୀତ ବର୍ତ୍ତମାନ ଲାଗି ରହିଛି, ଲଗାତାର ଲାଗି ରହିଛି, ଚା ଦୋକାନରେ ଚା ମାନେ ଲୋକଙ୍କ ଗ୍ରାହକ ବଢ଼ୁଛି, ତାଙ୍କ ଭଲ ବେପାର ବି ହେଉଛି। ଦେଖାଯାଉ ଶୀତ କେତେ ଦିନ ଜାରି ରହିବ ଏବଂ ଲୋକ ତାର ମଜା ନେବେ। ବିଶେଷ କରି କନ୍ଧମାଳ ଜିଲ୍ଲାର ସହର ଅଞ୍ଚଳରେ ଯେଉଁ ଶୀତ ଯେତିକି ହେଉଛି, ଗ୍ରାମାଞ୍ଚଳରେ ଅଧିକ ଶୀତ ହେଉଛି। ଆଉ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ମାନେ ଶୀତର ମଜା ଅଧିକ ନେଉଛନ୍ତି, କାରଣ ଶୀତ ସେଠି ପ୍ରବଳ ଅନୁଭୂତ ହେଉଛି। ବିଶେଷ କରି ମଧ୍ୟରାତ୍ରରେ 1ରୁ 2 ଡିଗ୍ରୀ ରହୁଥିବାର ଅନୁମାନ କରାଯାଉଛି। କାରଣ ଆମେ ଯଦି ବର୍ତ୍ତମାନ ଦେଖିବା, 2.5 ଡିଗ୍ରୀ ଯଦି ସହର ଅଞ୍ଚଳ ରହୁଛି, ତେବେ ଗ୍ରାମାଞ୍ଚଳ କିମ୍ବା ମାନେ ଯେଉଁ ପାହାଡ଼ିଆ ଅଞ୍ଚଳରେ ତାହା ନିଶ୍ଚୟ 1ରୁ 2 ଡିଗ୍ରୀ ରହିବାର ଅନୁମାନ କରାଯାଉଛି। ଜିଉଦିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।